ଦୀର୍ଘ 18 ବର୍ଷ ପରେ ଶେଷରେ ଜିତିଲା ବାଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 6 ରନରେ ହରାଇ ବିଜେତା ବନିଲା ବାଙ୍ଗାଲୁରୁ। ଇତିହାସ ରଚିଲା ବାଙ୍ଗାଲୁରୁ। କିଙ୍ଗ କୋହଲିର 18 ବର୍ଷର ଖ୍ୱାବ ହେଲା ପୂରଣ। ଆରସିବିର ଫ୍ୟାନ୍ସ ଏବଂ ଆରସିବିର ଖେଳାଳିମାନେ ହଗିବାକୁ ଭୁଲିଯିବେ, କିନ୍ତୁ ଜୁନ୍ 3 ତାରିଖ ରାତି 11:30 ଭୁଲିବେ ନାହିଁ। ମୁଁ ଦେଖୁଥିଲି ନା କି ତାଙ୍କୁ ସିଏମ୍ ନା କି ଜୁନ୍ 3 ତାରିଖକୁ ନ୍ୟାସନାଲ୍ ହଲିଡେ କରିଦେବେ। ସେଇ ଖବର ଏତେ ସତ ନା ମିଛ ଆଗକୁ ଜଣାପଡ଼ିବ। ସୂଚନା ଥାଉ କି ଆରସିବି ପ୍ରଥମ ଥର ପାଇଁ ଚାମ୍ପିୟନ ବନିଲା ଏବଂ ଟାଟା ଆଇପିଏଲ୍ର ପ୍ରଥମ ଖିତାବ ଜିତିଲା। 191 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଞ୍ଜାବ କିଙ୍ଗସ୍ ଦଳ ମାତ୍ର ଆଉ 6 ରନ୍ ପାରିଲା ନାହିଁ। 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 184 ରନ୍ କରିପାରିଥିଲା। ଅବଶ୍ୟ ଶଶାଙ୍କ ସିଂ 30ଟି ବଲ୍ ଖେଳି 61 ରନ୍ କରିଥିଲେ, ଯାହା ବିଜୟ ନିକଟତର କରାଇଥିଲେ, କିନ୍ତୁ ଜିତାଇ ପାରିଲେ ନାହିଁ। ଏବଂ ସରପଞ୍ଚ ଶ୍ରେୟାସ ଆୟାର କଥା କହିବାକୁ ଗଲେ ସେ ଏମ୍ଆର୍ଏଫ୍ ଟାୟାର ବନିଗଲା। 2ଟି ବଲ୍ ଖେଳି ଗୋଟିଏ ରନ୍ କରିଥିଲେ। କହିବାକୁ ଗଲେ ସରପଞ୍ଚ ଶ୍ରେୟାସ ଆୟାର ବନିଗଲେ ଏମ୍ଆର୍ଏଫ୍ ଟାୟାର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟାସ ଆୟାର ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ଫିଲ୍ ସଲ୍ଟ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି 43 ରନ୍ କରିଥିଲେ ଏବଂ ରଜତ ପାଟିଦାର 26 ଏବଂ ଲିଭିଙ୍ଗଷ୍ଟୋନ୍ 25 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି ଆରସିବି ଦଳ 9 ୱିକେଟ୍ ହରାଇ 111 ରନ୍ କରିଥିଲା, ଯାହା ଫାଇନାଲ ପାଇଁ ଯଥେଷ୍ଟ ଥିଲା। ଏହି ରନ୍କୁ ପିଛା କରିବାକୁ ଯାଇ ପଞ୍ଜାବ କିଙ୍ଗସ୍ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଶଶାଙ୍କ ସିଂ 61 ଏବଂ ଜସ୍ ଇଂଲିଶ 23ଟି ବଲ୍ ଖେଳି 39 ରନ୍ କରିଥିଲେ। ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଜିତିଲା ଟାଇଟଲ୍ ଆରସିବି ଦଳ ଏବଂ 18 ବର୍ଷର ସମାପ୍ତି ହେଲା ଏବଂ ପ୍ରଥମ ଥର ପାଇଁ ଜିତିଲା ଆରସିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।